ଆମେ ଦେବୁ ଅଧିକ, ଦିଲ୍ଲୀ ଦେବ ଶସ୍ତା। ଖୋଦ୍ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଏପରି କହିଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା। ଆମ ରାଜ୍ୟରେ ଥିବା ମାଛକୁଣ୍ଡ, ହୀରାକୁଦ ଡ୍ୟାମ୍, ତାଳଚେର କୋଇଲା ଖଣିରୁ ଉତ୍ପାଦନ ହେଉଛି ବିଦ୍ୟୁତ୍। ମାତ୍ର ଓଡ଼ିଶାରେ ଅଧିକ ଦରରେ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି ଉପଭୋକ୍ତା। ଆମଠାରୁ ବିଦ୍ୟୁତ୍ କିଣି ଦିଲ୍ଲୀବାସୀଙ୍କୁ ଶସ୍ତାରେ ବିଦ୍ୟୁତ୍ ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀବାସୀ ୟୁନିଟ୍ ପିଛା 1 ଟଙ୍କା 25 ପଇସା ଦେଉଥିଲା ବେଳେ ଆମେ 200 ୟୁନିଟ୍କୁ 860 ଟଙ୍କା ଦେଉଛୁ। ସେହିପରି 400 ୟୁନିଟ୍କୁ 1760 ଟଙ୍କା ଦେବାକୁ ପଡୁଛି ବୋଲି ସେ କହିଛନ୍ତି। ଦିଲ୍ଲୀର ସରକାର 200 ୟୁନିଟ୍ ବ୍ୟବହାର କରୁଥିବା ଉପଭୋକ୍ତାମାନଙ୍କୁ ମାଗଣାରେ ବିଦ୍ୟୁତ୍ ଯୋଗାଇ ଦେବା ସହ 400 ୟୁନିଟ୍ ବ୍ୟବହାର କରୁଥିବା ଉପଭୋକ୍ତାମାନେ 250 ଟଙ୍କାରେ ବିଦ୍ୟୁତ୍ ପାଇପାରିବେ ବୋଲି ଘୋଷଣା କରିଛନ୍ତି। ଶ୍ରୀକାନ୍ତଙ୍କ କହିବା ଅନୁସାରେ ଓଡ଼ିଶାର ବିଦ୍ୟୁତ ବିଭାଗ ଦୁର୍ନୀତିର ଏକ ଗନ୍ତାଘର। ଏଥିରେ ଅଫିସର, ନେତା ସାମିଲ ରହିଛନ୍ତି। ସେ ଆହୁରି କହିଛନ୍ତି, ରାଜ୍ୟ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଥିଲେ ମଧ୍ୟ ରାଜ୍ୟ ସରକାର ବିଦ୍ୟୁତ ବିଲ୍ କମ୍ କରୁନାହାନ୍ତି। ଆଗାମୀ ଦିନରେ ଏହା ଏକ ଗୁରୁତର ପରିସ୍ଥିତି ସୃଷ୍ଟି କରିବ ବୋଲି ସେ ଚେତାବନୀ ଦେଇଛନ୍ତି।
200 ୟୁନିଟ୍ ପର୍ଯ୍ୟନ୍ତ ଯଦି ଆମେ ବ୍ୟବହାର କରୁ ମାସକୁ, ତାହେଲେ ଆମକୁ ଦେବା ପାଇଁ ପଡ଼ିବ 820 ଟଙ୍କା। କିନ୍ତୁ 200 ୟୁନିଟ୍ ଯଦି ଦିଲ୍ଲୀରେ ବ୍ୟବହାର କରୁଛନ୍ତି, ସେ ଉପଭୋକ୍ତା ଗୋଟିଏ ନୂଆ ପଇସା ଦେବାକୁ ପଡ଼ିବ ନାହିଁ। ଯଦି ଆମେ 400 ୟୁନିଟ୍ ବ୍ୟବହାର କରୁଛୁ ଓଡ଼ିଶାରେ, ତାହେଲେ ଆମକୁ 1960 ଟଙ୍କା ଦେବା ପାଇଁ ପଡ଼ୁଛି। ଦିଲ୍ଲୀରେ 400 ୟୁନିଟ୍ ବ୍ୟବହାର କଲେ ମାତ୍ର 250 ଟଙ୍କା ଦେବା ପାଇଁ ପଡ଼ୁଛି। ଏବଂ ସେହି ହିସାବରେ ସ୍ଲାବ୍ ବଢ଼ିଲେ ବି ଦିଲ୍ଲୀର ଦାମ ସେ ଆମଠୁ ଅଧାରୁ ଆହୁରି କମ୍। ଏ ସମ୍ପର୍କରେ ମୁଁ ବାର ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛି, କହିଛି ବି ଯେ ଓଡ଼ିଶାରେ ଆମେ ଉତ୍ପାଦନ କରୁଛୁ ବିଜୁଳି, ଆମର ଉତ୍ପାଦନ ଖର୍ଚ୍ଚ ହେଉଛି କମ୍, ଆମର ପାଣି, ଆମର କୋଇଲା, ମାଛକୁଣ୍ଡର ପାଣି, ହୀରାକୁଦର ପାଣି ଏବଂ ତାଳଚେରର କୋଇଲାରୁ ଉତ୍ପାଦିତ ହେଉଥିବା ବିଜୁଳିକୁ ଆମେ ଅଧିକା ପଇସା ଦେବୁ ଏଠି କନଜ୍ୟୁମର ମାନେ, ଅଥଚ ଆମଠୁ କିଣି ଦିଲ୍ଲୀରେ ସେମାନେ ମାଗଣାରେ ଦେବେ। ଆ ପଛରେ ରହସ୍ୟ କ'ଣ?